ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଅଭାବୀ ଯୋଗାଣ ସାଙ୍ଗକୁ କଳାବଜାରୀକୁ ନେଇ ଆଜି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ସହ ଅଫିସ ଘେରାଉ କରାଯାଇଛି। ଜିଲ୍ଲା କୃଷକ ସଂଗଠନର ଶତାଧିକ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ସାରର ଅଭାବୀ ଯୋଗାଣକୁ ନେଇ ସରକାର ବିରୋଧୀ ନାରାବାଜି କରିଛନ୍ତି। ଚଳିତ ଖରିଫ ଋତୁ ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ ୟୁରିଆ ସାରର ଆବଶ୍ୟକ ଥିଲାବେଳେ ଆଜି ସୁଦ୍ଧା ୟୁରିଆ ସାର ଅଭାବୀ ଯୋଗାଣର ସୁଯୋଗ ନେଇ ଜିଲ୍ଲାରେ ୟୁରିଆ ସାରର କଳାବଜାର ସାଂଘାତିକ ଭାବରେ ଚାଲିଥିବା ଅଭିଯୋଗ ହୋଇଛି। ବସ୍ତା ପିଛା ସରକାରୀ ଧାର୍ଯ୍ୟ ଦର ୨୬୬ ଟଙ୍କା ରହିଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ୫୦୦ରୁ ୭୦୦ ଟଙ୍କାରେ ବିକ୍ରି କରି ବେପାରୀମାନେ ମୁନାଫା ଉଠାଉଛନ୍ତି। ୟୁରିଆ ସାରର କଳାବଜାର ଏବଂ ଅସାଧୁ କାରବାରକୁ ନେଇ ଇତିମଧ୍ୟରେ ଆଜି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ୟୁରିଆ ସାରର ଅଭାବ ଏବଂ କଳାବଜାରକୁ ନେଇ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଆଗାମୀ ଦିନ ମଧ୍ୟରେ ଜିଲ୍ଲାରେ ପର୍ଯ୍ୟାପ୍ତ ୟୁରିଆ ସାର ନ ମିଳିଲେ ଚାଷୀ ଆନ୍ଦୋଳନକୁ ତୀବ୍ର କରାଯାଇ ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି ଜିଲ୍ଲା କୃଷକ ସଂଗଠନର ସମ୍ପାଦକ ରାଜେନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା କୃଷି ସଂଗଠନ ଆଜି ଅନେକ ଦିନ ହେଲା ଚାଷୀମାନେ ୟୁରିଆ ସାର ମୁଠେ ପାଇବାର ଲାଗି ଆନ୍ଦୋଳନ କରି କରି ଆସୁଛନ୍। ୟୁରିଆ ସାର କେବେ ବି ନାଇଁ ପାଇପାରବାକେ କି ସରକାର ଯୋଗାଇ ଦେଇ ନାଇଁ ପାରବାକେ। ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ଆମେ ତିନିଥର ଦେଖା କଲୁ। ତିନିଥର ଦେଖା କରବାର ପରେ ବି କିଛି ଫଳ ନାଇଁ ପାଇଲୁ। ତାଙ୍କର ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ ଗୋଟେ ଲେଖିକିରି ବି ଦେଲୁ, ତାର ବି କିଛି ଫଳ ନାଇଁ ପାଇଲୁ। ସେଥିର୍ଲାଗି ଆଜି ଆମେ ଚାଷୀ ସଂଗଠନ ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରବାର ଲାଗି ଲେଖିକିରି ଦେଇଥିଲୁ ଏବଂ ବିକ୍ଷୋଭ କରୁଛୁ ଯେ ନମ୍ବର 1 ହେଲା ଚାଷୀ ଠିକ୍ ସମୟରେ ଏବଂ ଠିକ୍ ରେଟ୍ରେ ୟୁରିଆ ସାର କେବକେ ପାଇବା ଏବଂ ବନ୍ୟାରେ ବୁଡ଼ିକରି ଜମିବାଡ଼ି ସବୁ ଯାହା ନଷ୍ଟ ହେଇଯାଇଛେ ତାର କ୍ଷତିପୂରଣ ସରକାର କେବେ ଦେବେ, ଏ ଦୁଇଟା ବିଷୟ ଲାଗି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆର୍ ଆମର କଥା ଆଜି ଯଦି କଲେକ୍ଟର ମହୋଦୟ ନାଇଁ ଶୁଣବେ ତାହେଲେ ଆମେ ଆଗାମୀ ଦିନରେ ଭୀଷଣ ଆନ୍ଦୋଳନ କରମୁ ଏବଂ ନିଆଁ ବି ଜଳବା। ଏଇଟା ହେଲା ଆମର ଚାଷୀ ସଂଗଠନର ନିଷ୍ପତ୍ତି।
ଆମେ ବହୁତ ଦିନରୁ ଲେଖିକିରି ଜଣାଉଥିଲେ ବି ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପାଖରୁ ଆମେ ନ୍ୟାୟ ନାଇଁ ପାଇବାରୁ ଆଜି ଆମେ ବାଧ୍ୟ ହୋଇକିରି ଜିଲ୍ଲାପାଳଙ୍କ ଅଫିସ ଆଗକେ ଆସିଛୁ ବିକ୍ଷୋଭ ପ୍ରଦର୍ଶନ କରି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାୟପତ୍ର ପ୍ରଦାନ କରୁଛୁ ଯେ ଏଇଟା ସାରର ଦୁର୍ନୀତିଟା ଭିଜିଲାନ୍ସ ତଦନ୍ତ କରବାର୍ ଲାଗି ଆମେ ଦାୟପତ୍ର ଦେଇ ଆସିଛୁ। ଅନେକ ଦିନରୁ ଆମେ ଯୋଗାଯୋଗ କରୁଥିଲେ ବି ମଧ୍ୟ କୌଣସି ଅଧିକାରୀ ଆମକୁ ସଠିକ୍ କରି ନାଇଁ ପାରବା କି ଯେ ଅମକା ଦିନ ଆମେ ସାର ଯୋଗେଇ ଦେମୁ ବୋଲିକିରି। ଏମାନେ ଯଦି ଇନେ ସାର ଯୋଗେଇ ଦେବାର୍ ଲାଗି ଟାଇମ୍ଟେ ନାଇଁ କହିପାରବା କି କେବେ ଆଇବା କି ନାଇଁ ଆସେ, କି ଚାଷୀ ପାଇବା କି ନାଇଁ ପାଏ, ତାର ଭାଗ୍ୟକେ ଆଦର କରି ରହିତା। କିନ୍ତୁ ଦୁଃଖର ବିଷୟ ଯେ ଜିଲ୍ଲାପାଳଙ୍କ ବି ଡାଟା ନାଇଁନ, ଡବ୍ଲ୍ୟୁ ମାନଙ୍କ ଡାଟା ନାଇଁନ, କେତେ ସାର ସୋନପୁର ଜିଲ୍ଲାକେ ବୀରମହାରାଜପୁରକେ ଆସିଲା, କେତେ ସାର କିଏ ବିକଲା ନାଇଁ ବିକଲା, ଏଇଟା କିଛି ଡାଟା ନାଇଁନ। ବୋଲେ ଏମାନେ କାଣା କରୁଛନ୍? ଏନେ ବସି ବସି ଏମାନେ ଦରମା ଖାଉଛନ୍ ଆଉ କିଛି ଲୋକ ଲାଗି କିଛି କାମ ନାଇଁ କରବାକେ। କିନ୍ତୁ କାହିଁକି ଲାଗି ଏମାନେ ଯଦି ସେ ପୋଷ୍ଟ ଲାଗି ସେ ଯୋଗ୍ୟ ନିହେ, ସେ କାଁ ହେଲା ଯେ ପୋଷ୍ଟରେ ରହିବେ ସେମାନେ? ଆଉ ସେଥିର୍ଲାଗି ଆମକୁ ଦୁଃଖ ଲାଗୁଛି ଯେ ସୋନପୁର ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ ଥାଇକିରି ଚାଷୀ ଆଜି ରାସ୍ତାରେ ସାର ବସ୍ତେ ଲାଗି ବିକ୍ଷୋଭ କରବାକେ ବାଧ୍ୟ ହେଉଛି। ଆମେ ଉତ୍ସାହିତ ଥିଲୁ ସୋନପୁର ଜିଲ୍ଲାବାସୀ ଯେ ତାମାନେ ଦୁଇ ଦୁଇଟା ମନ୍ତ୍ରୀ ଥିଲା ପରେ ବି ଆମେ କିଛି ଅସୁବିଧା ନାଇଁ ହୁଏ ଆର୍ ସେମାନେ ସମସ୍ୟା ସମାଧାନ କରିପାରିବେ ବୋଲିକିରି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଦୁଇ ଦୁଇଟା ମନ୍ତ୍ରୀ ଥାଇକିରି ଆଣ୍ଠୁଇ ପାଣିରେ ବୁଡ଼ି ମରବାରଟା ସାର ହେଉଛି, କିଛି ସୁବିଧା ସୋନପୁର ଜିଲ୍ଲାବାସୀ ପାଇ ନାଇଁ ପାରବାକେ।
ସୁରକ୍ଷା ଦୃଷ୍ଟିକୁ ଆଖି ରଖି ପୋଲିସ ମଧ୍ୟ ଜଗି ରହିଥିଲା। ଅପରପକ୍ଷେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାରେ ୟୁରିଆ ସାରର ଅଭାବୀ ସ୍ଥିତିକୁ ସ୍ୱୀକାର କରିଥିବା ବେଳେ ସ୍ୱାଭାବିକ ଯୋଗାଣ ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି।
ଆମର ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର ଆଜି ଆସିଥିଲେ। ଆମର ସଂଘ ତରଫରୁ ଅନେକ ଲୋକ ଆସିକି ଆମକୁ ଜଣାଲେ ଯେ ଆମର ୟୁରିଆ ସାର ନାଇଁ ମିଳିବା ବହୁତ ଅସୁବିଧା ହେଉଛି ଚାଷରେ। ଆମେ CDO ସାଙ୍ଗେ କଥାବାର୍ତ୍ତା ଲାଗିଲୁ। ତାଙ୍କର କହିବା ଅନୁସାରେ ସାର 20 ତାରିଖ ତକ ପହଞ୍ଚିଯିବ। କଳାବଜାରୀର କଥା ବି କିଛି ଉଠିଲା, ସେନ କିଛିଟା କଥା ସେ କହିଛନ୍, ସେ ଅନୁସାରେ CDO action ନେବେ, ଲିଗାଲ ଆକ୍ସନ୍ ନେବେ। ଆଉ ଯେନ୍ଟା ଆଗରୁ ବି ଧରିଛନ୍ ତାର ଉପରେ ବି ଲିଗାଲ ଆକ୍ସନ୍ ନେବେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଆମର ତ ତହସିଲଦାରମାନଙ୍କୁ କହି ଦିଆଯାଇଛେ, ଏଗ୍ରିକଲଚର ଆଉ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟ ଇନକ୍ୱାରି କରିକିରି ଯାହା ସେ ସବୁ ଆମକୁ ରିପୋର୍ଟ ଦେବେ। ତଥାପି ସେଟା ଶୀଘ୍ର କରିଦେବା ଲାଗି ଆମେ ଆଜି ଆଉ ରିମାଇଣ୍ଡ କରିଦେବୁ ଆମ ତହସିଲଦାର ଏଗ୍ରିକଲଚର ଡିପାର୍ଟମେଣ୍ଟ, ସୋ ଶୀଘ୍ର ଆମର ଆସିଗଲେ ସେଲ୍ ତାଙ୍କୁ ସୁବିଧା ହେଇଯିବ।
Bureau report, Odisha Times.